ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ ଫାୟାରମ୍ୟାନର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେ ଏକ୍ଜାମ୍ ହଲ୍ରେ ଆପଣ ମୋ ପାଇଁ ମାତ୍ର 2 ମିନିଟ୍ର ସମୟ ଦେବେ, ଠିକ୍ ଅଛି? ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କହିବେ। ବହୁତ ଜାଣିଲା ଶୁଣିଲା ପିଲା ମଧ୍ୟ ଏଇ ଭୁଲ କରୁଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଏପରିକି କୌଣସି ଜବ୍ ବାହାରିବା, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ରେଜଲ୍ଟ କେବେ କ'ଣ ବାହାରିବ, ସବୁ ଇନଫର୍ମେସନ୍ ଦେଉଛି। ଆଉ ଆପଣଙ୍କର ଯଦି କୌଣସି ଇନଫର୍ମେସନ୍ ଦରକାର, ସିଏ ଇଣ୍ଡିଆନ୍ ଆର୍ମି ହେଉ, ଏୟାରଫୋର୍ସ ହେଉ, ନେଭି ହେଉ, ଯେକୌଣସି ପୋଲିସ ଲାଇନ୍ ହେଉ, ଯେକୌଣସି ଲାଇନ୍ରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଦରକାର, ଆପଣ ମୋତେ ଯଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି, ଆପଣଙ୍କ ସହିତ ନିଶ୍ଚିତ କଥା ହେବି। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଆପଣ କ୍ଲିକ୍ କରିକି ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଏହାଦ୍ୱାରା ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସମସ୍ତ ଜବ୍ ରିଲେଟେଡ଼ ଇନଫର୍ମେସନ୍ ଛାଡ଼ିବା ସହିତ PDF file ଗୁଡ଼ାକ ଛାଡ଼ୁଛି, ଆଉ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଛାଡ଼ୁଛି। ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ଆଗକୁ ଆସୁଛି କିମ୍ବା ଆର୍ମିର ଏକ୍ଜାମ୍, ଯେକୌଣସି ପାଇଁ ସବୁ ପ୍ରିପେୟାର ମୁଁ ଆପଣଙ୍କୁ PDF file ସେଠି ଛାଡ଼ୁଛି ଆଉ କରେଣ୍ଟ ଆଫେୟାର ଛାଡ଼ୁଛି। ସେଠି ଆପଣ ଆରାମସେ ତାକୁ ଦେଖିପାରିବେ। ମୁଁ ଆପଣଙ୍କୁ କହିଲି, ଯେଉଁ 3 ମିନିଟ୍ର ଟାଇମ୍ ଦେବେ, ସେଟା ମୋ ପାଇଁ ଦେବେ ଟାଇମ୍ଟା, କିନ୍ତୁ ଆପଣଙ୍କ କାମରେ ଆସିବ। କାହିଁକି କହିଲି ଦେଖନ୍ତୁ, ଏଇ 2-3 ମିନିଟ୍ ଯଦି ଆପଣ ବେତାଳିଆ କରିଦେଉଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟ ବାହାରିବନି, ଠିକ୍ ଅଛି? ଆଉ ମୁଁ କାହିଁକି କହୁଛି ଏଇ କଥା, ଆପଣ ଆଜି ମୁଁ ଆପଣଙ୍କୁ ଦେଖେଇବି, PDF file ଆପଣଙ୍କୁ ଦେଖେଇବି। ୟାପରେ ଏ PDF ଫାଇଲ୍ରେ ଯେଉଁ ଆପଣଙ୍କ ଆସିବ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆଉ କୋଶ୍ଚିନ୍ ଆନ୍ସର୍, ଠିକ୍ ଅଛି? ସେଇଟା ଆପଣ କିପରି ଫିଲ୍ଅପ୍ କରିବେ, ଠିକ୍ ଭାବେ ଫିଲ୍ଅପ୍ କରିବେ, ପୁରା ମାଇଣ୍ଡଫୁଲି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାପରେ PDF ଦେଖେଇବି ଆପଣଙ୍କୁ, ସେ PDFରେ ଆପଣ କିପରି ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଏଇଟା ଆପଣ ଭାବୁଥିବେ ଭିଡ଼ିଓ ଦେଖିକି କି ମୁଁ ତ ଏତେ ଚାଲାକ, ମୁଁ ଏଇଟା କେବେ ଭୁଲ କରିବିନି। ବହୁତ ଜାଣିଲା ଶୁଣିଲା ପିଲା ଭୁଲ କରିଛନ୍ତି, ଯେଉଁଟାକି 2018 ମସିହାରେ ସେମାନେ ଚାକିରି ପାଇଲେନି, ଏବେ ପୁଣି ଆଉଥରେ ଫର୍ମ ପକାଉଛନ୍ତି। ମୋର ସାଙ୍ଗମାନେ ଅଛନ୍ତି। ଆଉ ଗୋଟେ ପିଲା କଥା କହୁଛି, ସିଏ ବି ଗୋଟେ ଭୁଲ କରିଥିଲା, ଯିଏକି ମୋର ସାଙ୍ଗ ନିଜେ, ଆମେ ଗୋଟେ ପ୍ଲାଟୁନରେ ଅଛୁ। କହିଲା କି ମୁଁ ମୋର ଡେଟ୍ ଅଫ୍ ବାର୍ଥ ଲେଖିଦେଇଥିଲି ଭୁଲ, କିନ୍ତୁ ଯେଉଁ ରାଉଣ୍ଡ ବୁଲିବା ପାଇଁ ଦେଇଛି ଯାଉ ସେଇଟା ଠିକ୍ କରିଦେଇଥିଲି, କିନ୍ତୁ କମ୍ପ୍ୟୁଟର ଖାତା ଦେଖୁଛି ନା, ଯଦି ରାଉଣ୍ଡଟା ସେ ଠିକ୍ କରିଦେଇଥିଲା ବୋଲି ତାର ରେଜଲ୍ଟ ବାହାରିଲା, ଠିକ୍ ଅଛି? ମୁଁ ଆପଣଙ୍କୁ PDF ଫାଇଲ୍ଟା ଦେଖେଇବି, ଆପଣ କେମିତି ତାକୁ ରାଉଣ୍ଡ କରିବେ, ଠିକ୍ ଅଛି? କେଉଁଟା ଭୁଲ, କେଉଁଟା ଠିକ୍, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମଧ୍ୟରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ରେଜଲ୍ଟ ଆପଣଙ୍କର କେତେ ମାର୍କ ରହିବ, କ'ଣ ରହିବ, ସିଲେକ୍ସନ୍ କେତେ ଯିବ, କ'ଣ ହେବ, ସେଟା କେହି ଜାଣିନାହାନ୍ତି। କିନ୍ତୁ ଯଦି ଆପଣଙ୍କ ରେଜଲ୍ଟ ମୂଳରୁ ବାହାରୁ ନାହିଁ, ତାହେଲେ ଚିନ୍ତା କରନ୍ତୁ ସେଇଟା କେତେ ଦୁର୍ଭାଗ୍ୟର କଥା, ଠିକ୍ ଅଛି? ସେଥିପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ PDF ଫାଇଲ୍ଟା ଦେଖୁଛି, ଆପଣ କେମିତି କ'ଣ, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ନିଜେ ସେଠି ଦେଖିନେବେ, ଯେଉଁଟାକି ଏକ୍ଜାମରେ ଭୁଲ କରିବେନି। ଆଗେ ସେଇ ଜିନିଷଟାକୁ ଫିଲ୍ଅପ୍ କଲା ପରେ ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିବେ। ଆଗେ ଯାଇ କୋଶ୍ଚିନ୍ ଆନ୍ସର୍ ଦେଖିବେନି, ଆଗେ ଆପଣ ସେଇଟାକୁ 2-3 ମିନିଟ୍ ଭଲସେ ଏଟାକୁ ଫିଲ୍ଅପ୍ କରିବେ। କାରଣ ଯଦି ସେଇଟା ଆପଣ ଭୁଲ କରୁଛନ୍ତି, ଆପଣଙ୍କ ନୂଆ OMR seat ମିଳିବନି, ଠିକ୍ ଅଛି? OMR seat ଆପଣଙ୍କ ନୂଆ ମିଳିବନି, ଯେଉଁଟା ଦିଆହେବ ଭୁଲ କଲେ ଆପଣଙ୍କର ଗଲା, ଠିକ୍ ଅଛି? ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ OMR seat ଦେଖାଉଛି, କେମିତି କ'ଣ ଏଟା ଆପଣ ଫିଲ୍ଅପ୍ କରିବେ, କେଉଁଟା ଠିକ୍, କେଉଁଟା ଭୁଲ, ଠିକ୍ ଅଛି? ଦେଖନ୍ତୁ, ଆପଣ ଦେଖିଥିଲେ କାଲି ଗୋଟେ ଲୋକେସନରେ ମୁଁ ଭିଡ଼ିଓ କରିଥିଲି, ଆଜି ପୁଣି ଆଉ ଗୋଟେ ନୂଆ ଲୋକେସନ, ଯେଉଁଟା ନଦୀ କୂଳ, ଚିତ୍ରକୋଳା ନଦୀ ଯାଉଛି, ଆଉ ଗୋଟେ ଲୋକେସନରେ ଭିଡ଼ିଓ କରୁଛି। ଆଉ କାହିଁକି କରୁଛି? କାରଣ ଆପଣ ଜାଣିଥିବେ ମୁଁ IRBରେ ଅଛି। IRB ହେଉଛି ମୁଭମେଣ୍ଟେବୁଲ୍ ଡ୍ୟୁଟି, ଠିକ୍ ଅଛି? କାଲି ଗୋଟେ ଜାଗାରେ ଥିଲୁ, ଆଜି ପୁଣି ଆଉ ଗୋଟେ ଜାଗାରେ। ଆଉ ସେଥିପାଇଁ ମୋର ବ୍ୟାକଗ୍ରାଉଣ୍ଡ ସବୁବେଳେ ସମାନ ରହୁନି। ଆପଣ ଯଦି କିଛି ଅଲଗା ଲାଗୁଥାଏ, ମୋତେ ଟିକେ କ୍ଷମା କରିବେ। ଆଉ ବାହାରର ସାଉଣ୍ଡ ମଧ୍ୟ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଆସୁଛି। ମାନେ ମୁଁ ଲଗେଇଛି, ଠିକ୍ ଅଛି? ଏଇଟା ସ୍ପିକରଟା ଲଗେଇଛି, ଗୋଟେ ଭଲ ସ୍ପିକର ଲଗେଇଛି, ଯେଉଁଟାକି ବାହାର ସାଉଣ୍ଡ ଆସିବନି। କିନ୍ତୁ ଅତି ଜୋର ଯେଉଁଟା ସାଉଣ୍ଡ ହେଉଛି, ଜୋର ପୁରା ମାଇକ୍ ବାଜୁଛି କିମ୍ବା ବାଇକ୍ରେ ଯେଉଁ ଗାଡ଼ିର ହର୍ନ ଜୋରରେ ବାଜୁଛି, ସେ ସାଉଣ୍ଡ ଟିକେ ଟିକେ ଆସୁଛି। ଯଦି ସାଉଣ୍ଡ ଆପଣଙ୍କୁ କିଛି ଡିଷ୍ଟର୍ବ କରିଥାଏ, ମୋତେ କ୍ଷମା କରିବେ। ଆଉ କାରଣ ଭିଡ଼ିଓ ବନେଇବାର ମୋ ପାଖରେ କୌଣସି ସାଧନ ନାହିଁ, ମାନେ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ମୁଁ ସେଇଥିପାଇଁ ଗୋଟେ ଭଲ ସ୍ପିକର କିଣିଛି, ତଥାପି ଟିକେ ଟିକେ ସାଉଣ୍ଡ ଆସୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଚିତ୍ରତୋଳା ନଦୀ, ଠିକ୍ ଅଛି? ଏଇ ଚିତ୍ରତୋଳା ନଦୀ ପାଖରେ ଆସି ମୁଁ ଭିଡ଼ିଓଟା କରୁଛି। ଆପଣ ଦେଖନ୍ତୁ ତାର କେମିତି କ'ଣ PDFଟା ମୁଁ ଆପଣଙ୍କୁ ଦେଖାଉଛି, କେମିତି କ'ଣ ଆପଣ ଏଇଟା ଫିଲ୍ଅପ୍ କରିବେ, ଯେଉଁଟାକି ଆପଣଙ୍କର ନିହାତି ଆବଶ୍ୟକ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏଠି ବନାଉଛି, ନହେଲେ ପୁଣି ଗଲା ପରେ ଗୋଟେ ଭଲ ଜାଗା ଦେଖିକି ବନେଇଥାନ୍ତି। କିନ୍ତୁ ଆପଣଙ୍କର ଏକ୍ଜାମ୍ ଯେହେତୁ ପାଖେଇ ଆସେ, ମୋତେ ଶୀଘ୍ର ଏ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି, ଠିକ୍ ଅଛି?
ଦେଖନ୍ତୁ, ଏଇଟା ହେଉଛି OMR ସିଟ୍ର ଯେଉଁ ରୋଲ୍ ନମ୍ବର ଆପଣ ଲେଖିବେ। ମୁଁ ଏଇଟା ଆପଣଙ୍କୁ ଛୋଟ ଛୋଟ ପାର୍ଟ କରିକି ଆଉ ଦେଖେଇଛି, ତାପରେ ଆପଣଙ୍କୁ ଟୋଟାଲ୍ OMR ସିଟ୍ଟା ଦେଖେଇବି, ଠିକ୍ ଅଛି? ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେଉଁ ରୋଲ୍ ନମ୍ବର, ଦେଖନ୍ତୁ, 350469, ଠିକ୍ ଅଛି? ଦେଖନ୍ତୁ, ଏଇଠି ଏମିତି ସଂଖ୍ୟା ଲେଖିଛି, ଫାଷ୍ଟ 0, ତାପରେ 1, 2, 3, 4, ଏମିତି 9 ପର୍ଯ୍ୟନ୍ତ ଅଛି, ଠିକ୍ ଅଛି? ଆପଣଙ୍କ ରୋଲ୍ ନମ୍ବରଟା ସେଇଠି ଆପଣ ଲେଖିବେ। ଲେଖିଲା ପରେ ଦେଖନ୍ତୁ, ତାପରେ ଏଇ ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟା ୱାଇଜ୍ ଗୋଲ ବୁଲେଇବେ। ଦେଖନ୍ତୁ, 3 ଦେଇଛି ଏଠି, 0, 1, 2, 3। ଯଦି ଆପଣ 2ରେ କିମ୍ବା ଆଉ କେଉଁଥିରେ ବୁଲେଇ ଦେଉଛନ୍ତି, ଏଇଟା ତ ଆପଣ ପେନ୍ରେ ବୁଲେଇବେ ନା, ଥରେ ବୁଲେଇ ଦେଲା ପରେ ସରିଗଲା କଥା।
ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ଦେଖେଇବି ରଙ୍ଗ ବୁଲେଇବା କେଉଁଟା। ଆପଣଙ୍କର ଅନ୍ୟ ଗୋଟିଏ PDFରେ ଆପଣଙ୍କୁ ଦେଖେଇବି ଯେଉଁଟା ରଙ୍ଗ କେଉଁଟା। ଆପଣ ବୁଲେଇଲେ ସେଇଟା ବୁଲେଇଥିବେ, କିନ୍ତୁ ଠିକ୍ ବୁଲେଇଥିବେ, କିନ୍ତୁ ଆପଣ ରଙ୍ଗ ଭାବେ ମାନେ ବେତାଳିଆ କରି ବୁଲେଇ ଦେଇଥିବେ, ଯେଉଁଟାକି ଆପଣଙ୍କର ସେଇଟା ନେବନି କମ୍ପ୍ୟୁଟର। ଠିକ୍ ଅଛି। ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ପୁରା ସେଟ୍ ହେଇକି ପୁରା ଚାରିପଟ ଏକାଥରେ ଆସିଛି। ଠିକ୍ ଅଛି। ଦେଖନ୍ତୁ, 3 ଜାଗାରେ 3, 5 ଜାଗାରେ 5, ଏମିତି ସବୁ ବନା ହେଇଛି। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ରଙ୍ଗ କେଉଁଟା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଯଦି ଆପଣ ଡବଲ୍ କରିଦେଉଛନ୍ତି, ଏଇଟା କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଡବଲ୍ କରିଦେଉଛନ୍ତି, ତାହେଲେ ଏଇଟା ରଙ୍ଗ। ଠିକ୍ ଅଛି। ଯଦି ଆପଣ ଅଧା କରିକି ଏମିତି ଛାଡ଼ି ଦେଉଛନ୍ତି, ସେଇଟା ହେଉଛି ରଙ୍ଗ। ରାଇଟ୍ କେଉଁଟା? ରାଇଟ୍ ଦେଖନ୍ତୁ, ମାନେ ଚାରିଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଚାରିଟା ଗୋଟେ ଆନ୍ସର୍ ଦେଇଥିବ ନା ଗୋଟେ କୋଶ୍ଚିନ୍ ଦେଇଥିବ, ଚାରିଟା ଆପଣଙ୍କୁ ଯେଉଁ ଭିତରୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ କେଉଁଟା ଠିକ୍ ଆନ୍ସର୍। ଏଇଟା ଦେଖନ୍ତୁ, 4 ନମ୍ବର, ଏଇଟା ହେଉଛି 3, 4 ନମ୍ବରଟା ଠିକ୍, ଏଟାରେ 1 ନମ୍ବରଟା ଠିକ୍, ଏଟାରେ 3 ନମ୍ବରଟା ଠିକ୍, ଏଟାରେ 2 ନମ୍ବରଟା ଠିକ୍। ଠିକ୍ ଅଛି। ଯଦି ଆପଣ ଏଇଠି ଧର ମାରିଥିବେ ମୋର 1 ନମ୍ବରଟା ଠିକ୍, 4 ନମ୍ବରଟା ଠିକ୍ ବୋଲି, ପୁଣି କହିବେ ନା ଏଇଟା ତ ନୁହଁ ଆର ଆନ୍ସର୍, ଏଇଟା ଠିକ୍, ତାପରେ ସେଟାକୁ ଗୋଲ କରିଦେବେ। ଦେଖନ୍ତୁ, ଡବଲଟା ଆପଣଙ୍କର ଭୁଲ। ଠିକ୍ ଅଛି। ଆପଣ ଗୋଟିଏ ଯଦି ଡବଲ୍ ଯେଉଁଟା ଅପସନ୍ ଚୁଜ୍ କରିବେ ନା ଏଟା ହେଇଥିବ, ତାପରେ ଡାଉଟ୍ ମାରିଦେଇଥିବେ, ପୁଣି ଡାଉଟ୍ ହେବ ଆପଣଙ୍କର ନା ବିଟା ଠିକ୍, ତାପରେ ପୁଣି ମାରିଦେବେ। ସେଥିପାଇଁ ଯାହା କରିବେ ଏକାଥରେ। ଠିକ୍ ଅଛି। ଦେଖ, ଆହୁରି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କେଉଁଟା ରଙ୍ଗ କେଉଁଟା ଭୁଲ। ଠିକ୍ ଅଛି। ଆହୁରି ଆଗକୁ ଆହୁରି PDF ଅଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖନ୍ତୁ, ଟୋଟାଲ୍ ଏଇଟା ହେଲା ରଙ୍ଗ, ଏଇଟା ହେଲା ଠିକ୍। ଯେଉଁଟା କରିବେ ଗୋଟେ, ହାଫ୍ ହାଫ୍ ମଧ୍ୟ କରିବେନି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଫୁଲ୍ ଆନ୍ସର୍ ସିଟ୍ଟା। ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ଆନ୍ସର୍ ସିଟ୍। ଠିକ୍ ଅଛି। ଏଇଟା ହେଲା ଫୁଲ୍ ଆନ୍ସର୍ ସିଟ୍ଟା। ଏଇଟା ଦେଖନ୍ତୁ, ଏପଟେ ସବୁ ଆପଣ କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ସେ ଫ୍ରଣ୍ଟ ପେଜ୍ରେ ସବୁ ରହିବ କିମ୍ବା ରୋଲ୍ ନମ୍ବର ହେରିକା ଉପରେ ଲେଖିବେ। ତାପରେ ଗୋଟେ ପେଜ୍ ଖୋଲିଲା ପରେ ଭିତରେ ଆପଣଙ୍କର ଏଇ ଆନ୍ସର୍ ସିଟ୍ଟା ଆସିବ। ଠିକ୍ ଅଛି। ଆପଣଙ୍କର 1 ନମ୍ବର କୋଶ୍ଚିନ୍ A B C D, ଠିକ୍ ଅଛି, ଚାରିଟା ଦେଇଥିବ। ଏ ଚାରିଟାରୁ ଆପଣଙ୍କର ଯେଉଁ ନମ୍ବରଟା ଠିକ୍, ସେଇଟା ଠିକ୍ ଚୁଜ୍ କରିବେ। ଠିକ୍ ଅଛି। ଏଇଟା ରୋଲ୍ ନମ୍ବର, ଏଠି ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିଲା ପରେ ଯେଉଁ ସଂଖ୍ୟାଟା ବୁଲେଇବାଟା, ଆପଣ ଯଦି ଏଇଟା ଭୁଲ କରିଦେବେ, ହାଫ୍ ବୁଲେଇବେ, କିମ୍ବା ଯଦି ପୁରା ଯେଉଁ ବୁଲେଇଥିବେ ଗାରରୁ ପୁରା ବାହାରି, ଯେଉଁ ଗୋଲ ଯେତିକି ଭିତରେ ଅଛି ତାଠୁ ବାହାରି ଯାଇଥିବ, କିମ୍ବା ଡବଲ୍ କରିଦେଇଥିବେ, ଥରେ ଲେଖିଲେ ଗୋଟେ, ବୁଲେଇବେ ଆଉ ଗୋଟେ, ତାହେଲେ ଆପଣଙ୍କ ରେଜଲ୍ଟ ବାହାରିବନି, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି। ରୋଲ୍ ନମ୍ବରଟା ଧର ଏଇ ଲେଖାଟା ଭୁଲ ହେଇଗଲେ ଚଳିବ, କାରଣ ଆମର ଏମିତି ଗୋଟେ ପିଲା ଚାକିରି ପାଇଛି, କିନ୍ତୁ ଏ ଗୋଲ ବୁଲାଟା ଠିକ୍ ହେବା ଦରକାର ଆପଣଙ୍କର। ଠିକ୍ ଅଛି। ମୁଁ ଆଉ ଗୋଟେ ଆନ୍ସର୍ ସିଟ୍ ଦେଖାଉଛି। ଏଇଟା ଦେଖନ୍ତୁ, ରୋଲ୍ ନମ୍ବର ଏଇଟା ପୁରା କ୍ଲିୟର ଦେଖାଯାଉଛି। ଏଠି ରୋଲ୍ ନମ୍ବର ଧର ଲେଖିଲେ ଆପଣଙ୍କର ଯେତିକିଟା ସଂଖ୍ୟା ଥିବ ଏଇଠି ଲେଖିଲେ, ସେ ତାର ଅଧିକ ବକ୍ସ ଥାଇପାରେ, କମ୍ ଥାଇପାରେ। ଏଠି ଲେଖିଲା ପରେ ତାପରେ ଏଠି ଆପଣ ଠିକ୍ଠାକ୍ ବୁଲେଇବେ। ଠିକ୍ ଅଛି। ଗୋଟେ ପିଲା ଆମର କ'ଣ କରିଥିଲା ମୁଁ କହୁଛି, ସେ ଯାହା ହଉ ଚାକିରି ପାଇଛି। ତାର ଯେଉଁ ରୋଲ୍ ନମ୍ବର ଯେଉଁ ସଂଖ୍ୟାଟା ଧର ସେ ଭୁଲ ଲେଖିଦେଇଛି ନା, ରୋଲ୍ ନମ୍ବର କହୁଛି, ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥଟା ଧର 17/4/1995, ମୁଁ ଆପଣଙ୍କୁ କହୁଛି ଗୋଟେ ଡେଟ୍ ଅଫ୍ ବାର୍ଥ 1995 ସିଏ ଲେଖିଛି, କିନ୍ତୁ ତା ଡେଟ୍ ଅଫ୍ ବାର୍ଥ ହେଉଛି 94। ଗୋଲ ବୁଲେଇଲା ବେଳେ 94 ବୁଲେଇଛି। ଠିକ୍ ଅଛି। କିନ୍ତୁ ଏଇଠି ଯେଉଁ ଲେଖିଲା ବେଳେ ଲେଖିଛି 1995, କିନ୍ତୁ ତା ଡେଟ୍ ଅଫ୍ ବାର୍ଥ 94। ଏଇଠି ଗୋଲ ବୁଲେଇ 94 ଲେଖିଛି 95, ତାର କିନ୍ତୁ ଡେଟ୍ ଅଫ୍ ବାର୍ଥ ଆକ୍ଚୁଆଲି 94। ଯେତେବେଳେ ତାର ଡାଉଟ୍ ଥିଲା ହେବ କି ନାହିଁ ବୋଲି, କିନ୍ତୁ ଯେତେବେଳେ ରେଜଲ୍ଟ ତାର ବାହାରିଲା, ତାର ଯାହା ହଉ ରେଜଲ୍ଟ ବାହାରିଲା। କାହିଁକି ନା ସେଇଠି ଲେଖା ସହିତ ତାର କିଛି ସମ୍ପର୍କ ନାହିଁ। ଠିକ୍ ଅଛି। କମ୍ପ୍ୟୁଟର ତାର ନେଇଗଲା ସେ ଯେଉଁ ଗୋଲଟା ଯେଉଁ ବୁଲିଥିଲା। କିନ୍ତୁ ଏବେ କ'ଣ ହେବ କହିହେବନି, ଆପଣ ସେଇଟା ଠିକ୍ କରିବେ। ଠିକ୍ ଅଛି। ତାର ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେଉଁଟା ଇନକରେକ୍ଟ, କେଉଁଟା ଇନକରେକ୍ଟ, କେଉଁଟା କରେକ୍ଟ। ଠିକ୍ ଅଛି। ଡବଲ୍ ବୋଲ୍ ମାନେ ଏ ବି, ଯେଉଁ 1 ନମ୍ବର 4 ନମ୍ବର ଦୁଇଟା ସିଲେକ୍ସନ୍ କରିବେ, ଏ ଆଉ ବି ଯେଉଁଟା ସେଇଟା ଭୁଲ। ଏଇଟା ଦେଖନ୍ତୁ, କ୍ରସ୍ ଚିହ୍ନ ମାରିବେ, ସେଟା ମଧ୍ୟ ହେବ ନାହିଁ। ଠିକ୍ ଅଛି। କେବଳ ରାଉଣ୍ଡ ବୁଲେଇବେ। କ୍ରସ୍ ଚିହ୍ନ ମାରିଲେ ପୁଣି ରାଉଣ୍ଡ ବୁଲେଇଲେ ସେଟା ମଧ୍ୟ ହେବନି। ଯଦି ରାଉଣ୍ଡଠୁ ପୁରା ଅଧିକ ବାହାରି, ଯେତିକି ଭିତରେ ଗୋଲଟା ଅଛି ତାଠୁ ପୁରା ଅଧିକ ବାହାରି ଯାଇଥିବ, ସେଟା ବି ହେବନି। ତାପରେ ଦେଖନ୍ତୁ, କ୍ରସ୍ ଚିହ୍ନ, ରାଇଟ୍ ଚିହ୍ନ ଏମିତି ଠିକ୍ ଠାକ୍ ଯେଉଁ ମାରନ୍ତି, ସେଟା ବି ହେବନି, ରାଇଟ୍ ଚିହ୍ନ ବି ହେବନି। ଏଇଟା ଦେଖନ୍ତୁ, ହାଫ୍ ହେଇଛି। ଠିକ୍ ଅଛି। ପୁରା ମାନେ ଟିକେ ନାକୁରୁ ଖାଲି ଜଷ୍ଟ ବିନ୍ଦୁ ଭଳିଆ ଦେଇଥିବେ, ସେଟା ବି ହେବନି। ଠିକ୍ ଅଛି। ତାପରେ କରେକ୍ଟ କେଉଁଟା ନା ପୁରା ଯେତିକି ତାର ରାଉଣ୍ଡଟା ଦେଇଥିବ ସେତିକି ଭିତରେ ପୁରା ଗୋଲଟା ବୁଲିବ, ସେଇଟା ହେଲା କରେକ୍ଟ। ଠିକ୍ ଅଛି। ଆପଣ ବ୍ଲୁ ପେନ୍, ବ୍ଲାକ୍ ପେନ୍ ଦୁଇଟା ନେଇଯାଇଥିବେ। ଠିକ୍ ଅଛି। ଆଉ ସେଠି ପେନ୍ ବି ପ୍ରାୟ ମିଳେ, କିନ୍ତୁ ଆପଣ ପେନ୍ ନେଇକି ଯାଇଥିବେ, ହୁଏତ ମିଳିପାରେ ନ ମିଳିପାରେ, କହିହେବନି କ'ଣ ହେବ। ଆପଣ ପେନ୍ ନେଇକି ଯାଇଥିବେ। ଠିକ୍ ଅଛି। ପେନ୍ ନେଇଯାଇଥିବେ। ଯଦି ସେମାନେ ମନା କରିବେ, ପେନ୍ ବାହାରେ ରଖିକି ଯିବେ ନା ପେନ୍ ମିଳିବ ଆପଣଙ୍କୁ, ପ୍ରାୟ ଜାଗାରେ ପେନ୍ ମିଳେ। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ପୁରା ରୋଲ୍ ନମ୍ବରଟା ଲେଖିଛି। ଦେଖନ୍ତୁ, 2 ଜାଗାରେ 2, 4 ଜାଗାରେ 4, 2 ଜାଗାରେ 2, 1 ଜାଗାରେ 1, 1 ଜାଗାରେ 1, 4 ଜାଗାରେ 4। ଦେଖନ୍ତୁ, ଯେଉଁଟା ଯେଉଁଠି ପୁରା ସେଇଠି ଲେଖିଛି। ଯଦି ଆପଣ ଏଇଠି ଗୋଟେ ଛୋଟିଆ ଭୁଲଟେ କରିଦେବେ, ରେଜଲ୍ଟ ବାହାରିବନି ଆପଣଙ୍କର। ଆପଣ ଯେତେ ଠିକ୍ କରିଥାନ୍ତୁ ଆନ୍ସର୍, ଯାହା କରିଥାନ୍ତୁ, ଏଇ ରୋଲ୍ ନମ୍ବରଟା ଆଉ ଡେଟ୍ ଅଫ୍ ବାର୍ଥ ଯଦି ମାଗିଥିବ, ଡେଟ୍ ଅଫ୍ ବାର୍ଥଟା ପୁରା ଭଲ ଭାବରେ ଲେଖିବେ। ମୁଁ ଏଇଟା ଆପଣଙ୍କୁ ବାରମ୍ବାର କହୁଛି, ନହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ।
କାରଣ ଏମିତି ଜାଣିଲା ଶୁଣିଲା ପିଲା ବହୁତ ପ୍ରୋବ୍ଲେମ୍ କରିଛନ୍ତି ବି, ଠିକ୍ ଅଛି। କାରଣ ସେଠି କାହିଁକି କରନ୍ତି ନା, ମୋର ଟାଇମିଂ ପଳାଉଛି, ମୁଁ କୋଶ୍ଚିନ୍ ଆନ୍ସର୍ କରିବି। ବହୁତ ପିଲା ମାନେ ବିଶ୍ୱାସ କରିବେନି, ବହୁତ ପିଲା ରୋଲ୍ ନମ୍ବର ହିଁ ଲେଖନ୍ତିନି, ସେମାନଙ୍କର ମନେ ପଡ଼େନି। ମାନେ ଯାଉ ଯାଉ କୋଶ୍ଚିନ୍ ମିଳିଲା, ସାଙ୍ଗେ ସାଙ୍ଗେ ଆନ୍ସର୍ ଖୋଲିଲେ କରିବେ, ଠିକ୍ ଅଛି। ଆନ୍ସର୍ କଲେ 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 କଲେ, ଆପଣ ତ ଜାଣିଥିବେ, ଠିକ୍ ଟାଇମ୍ ଭିତରେ ଆପଣଙ୍କର ସରିବନି କେବେ ବି। ଯାହାହେଲେ ମାନେ ଟାଇମ୍ ଭିତରେ ସେଠି ପ୍ରେସର୍ ରହିଥିବ ନା, ମାଇଣ୍ଡରେ ପ୍ରେସର୍ ରହିଥିବ, ଟାଇମ୍ ଭିତରେ ଯାହାହେଲେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପଛକୁ ରହିଯିବ କିଛି କରିବା ପାଇଁ, ଟାଇମ୍ ସେତେବେଳକୁ ସରି ସରିଯିବଣି, ତରତରରେ ତରତରରେ ଗୋଲ ବୁଲାଉଥିବେ, ଆଉ ଏଇଟା ଲେଖିବା ପାଇଁ ଟାଇମ୍ ମିଳିବନି। ଟାଇମ୍ ହେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ନେଇଯିବେ। ସେଥିପାଇଁ ଆପଣ ଯାଉ ଯାଉ ପ୍ରଥମେ ଆଗେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଯାହା ଦେଇଥିବ, ସେଇଟା ଆଗେ ଲେଖିବେ, ଠିକ୍ ଅଛି। କାରଣ ଏଇ ଭୁଲଟା ମାନେ ପୁରା ଅତି ପଢ଼ା ଲେଖା କରିଥିବା ପିଲା ହିଁ କରୁଛନ୍ତି। ଆମ ବ୍ୟାଚ୍ରେ ଏମିତି ବହୁତ ପିଲା କରୁଛନ୍ତି, ମାନେ ଖାଲି ଫିଜିକାଲରେ ସେମାନଙ୍କର ଚାକିରି ଥିଲା। ଆମର ଜାଣିଥିବେ ଆପଣ, ଫିଜିକାଲରେ ମାର୍କ ଥିଲା, ମାନେ ଫିଜିକାଲରେ ଚାକିରି ହେଇଥାନ୍ତା, ଖାଲି ଜଷ୍ଟ ରିଟନ୍ 10-15 ରଖିଥିଲେ ଚାକିରି ହେଇଥାନ୍ତା। କିନ୍ତୁ ସେ ପିଲା ଯାଇକି କିଏ ତାର ରୋଲ୍ ନମ୍ବର ଗୋଟେ ଭୁଲ ଲେଖିଦେଇକି ପଳେଇ ଆସିଛି, ସଂଖ୍ୟା ଗୋଟେ ଲେଖିଛି ଗୋଟେ, ପୁଣି ରାଉଣ୍ଡ ବୁଲେଇଛି ଗୋଟେ, କିଏ ତାର ଯାଇଛି ମାନେ ଟୋଟାଲ୍ ରୋଲ୍ ନମ୍ବର ହିଁ ଲେଖିନାହିଁ। ଏଇଭଳିଆ ପିଲା ବହୁତ ମିଳିବେ। ଆପଣ ଏକ୍ଜାମ୍ ଦେଇକି ଆସନ୍ତୁ। ଯେଉଁମାନେ ତ ଭିଡ଼ିଓ ଦେଖିଥିବେ, ସେମାନେ ନିଶ୍ଚିତ ସଚେତନ ହେବେ। ଯିଏ ଭିଡ଼ିଓ ଦେଖିନଥିବେ, କାରଣ ସବୁ ପିଲା ତ ଭିଡ଼ିଓ ଦେଖିପାରିବେନି, କେଉଁ ପିଲା ଦେଖିଥିବ, କେଉଁ ପିଲା ଦେଖିନଥିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣ ସାଙ୍ଗସାଥିଙ୍କ ସହିତ ଯଦି ଭଲ ସମ୍ପର୍କ ଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ। ଏଇଠି ବହୁତ ପିଲାଙ୍କର ଜିଲିୟସ୍ ମଧ୍ୟ ରୁହେ ନା, ମୁଁ କାହିଁ ତାକୁ ଦେବି, ସେ ତାର ନ ପାଉ ଚାକିରି, ଠିକ୍ ଅଛି। ସେଟା ସେ ଜିନିଷ କରିବେନି, ସେଇଟା ଠିକ୍ ନୁହଁ। ଯଦି ବହୁତ ପିଲାଙ୍କୁ ସେୟାର କରନ୍ତୁ, ପିଲାଙ୍କ କତିରେ ଇନଫର୍ମେସନ୍ଟା ପହଞ୍ଚୁ, ସେମାନେ ଏଇ ଭୁଲ ନ କରନ୍ତୁ। ଆପଣ ଯଦି ସିନିୟର ପିଲା ଯେଉଁମାନେ ସବୁ ଆଗରୁ ଇଣ୍ଟରଭ୍ୟୁ ଦେଉଥିବେ, ସେମାନଙ୍କୁ ପଚାରିବେ, ଏଇଭଳିଆ ଭୁଲ ମାନେ ଆପଣଙ୍କ ପାଖ ଆଖ ପିଲା ମଧ୍ୟ ମିଳିଯିବେ। କାରଣ ଏ ପିଲାଟା ଏଇଟା ଜାଣି ଶୁଣିକି କରନ୍ତିନି, ଏଇଟା ହେଇଯାଏ, ଭୁଲ କରୁ ଲେଖୁ ଲେଖୁ ହେଇଯାଏ। ଆପଣ ଯା ମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ନା, ଆପଣଙ୍କର ଗୋଟେ ପ୍ରେସର୍ ଥିବ, କେତେ ଶୀଘ୍ର ମୁଁ କୋଶ୍ଚିନ୍ଟା କରିବି, ରୋଲ୍ ନମ୍ବରଟା କେମିତି ଲେଖିଦେଇକି କୋଶ୍ଚିନ୍ କରିବି। କେତେ ଜଣ ପିଲା ଥିବେ, ମୁଁ ଆଗେ କରିସାରେ, ତାପରେ ରୋଲ୍ ନମ୍ବରଟା ଲାଷ୍ଟ ବେଳକୁ ବୁଲେଇକି ଦେଇଦେବି ଆଉ କ'ଣ। କିନ୍ତୁ ସେ ରୋଲ୍ ନମ୍ବରଟା ହିଁ ଆପଣଙ୍କର ମେନ୍। ସେ ରୋଲ୍ ନମ୍ବର ଅନୁସାରେ ତ ଆପଣଙ୍କର ରେଜଲ୍ଟଟା ବାହାରିବ ନା, ଠିକ୍ ଅଛି। ଏଇ ଜିନିଷଟା ଛୋଟ ଖାମଖିଆଲ ନେବେନି। ଏଇ ଜିନିଷଟା ଛୋଟିଆ ଭୁଲ ଜିନିଷଟା, କିନ୍ତୁ ଗୋଟେ ବଡ଼ ଭୁଲ ହେଇଯିବ, ରେଜଲ୍ଟ ମୂଳରୁ ବାହାରିବନି, ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସମସ୍ତଙ୍କୁ ଜଣାଇବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, କିଛି ଖରାପ ହେବନି, ଠିକ୍ ଅଛି। ଯିଏ ଚାକିରି ପାଇବାର ଥିବେ ପାଇବେ, ଯିଏ ଭଲ ପଢ଼ୁଥିବ ସିଏ ନିଶ୍ଚିତ ଭଲ କରିବ। ଫିଜିକାଲ୍ ମଧ୍ୟ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ୍ ବାବଦରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ, ସେଇଟା ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯାହା ମଧ୍ୟ ଆପଣ defence, army, air force, navy, ଯେକୌଣସି ଆଉ ପୋଲିସ, BSF, CRPF, SSC GD, ଆଉ ଯାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ କମେଣ୍ଟ କରି ତା'ର ରିପ୍ଲାଏ ଦେବି। ଆଉ ଭିଡ଼ିଓ ମଧ୍ୟ ମୁଁ ବନେଇଦେବି ଯେଉଁଟା ଦରକାର ପଡ଼ିବ, ଠିକ୍ ଅଛି। ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ଲିଙ୍କ୍ ଦେଇଛି ଆପଣ ଡେସ୍କ୍ରିପସନ୍ ବକ୍ସରେ, ସେଠି କ୍ଲିକ୍ କରି ଆପଣ ଟେଲିଗ୍ରାମରେ ଜଏନ୍ କରିଯିବେ। ଜଏନ୍ କରିଗଲେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମିଳିଯିବ ଫରେଷ୍ଟ ଗାର୍ଡ଼ର, ଡେଲି କରେଣ୍ଟ ଆଫେୟାର ମଧ୍ୟ 10 10ଟା ଆପଣଙ୍କୁ ମିଳିଯିବ। ମୁଁ ଜିକେ ମଧ୍ୟ ଛାଡ଼ିଦେବି। ଆଉ ଏଇ ଯେଉଁ ଦେଖୁଛି ଆପଣଙ୍କୁ ଯେଉଁ PDFଟା, ମୁଁ ଯେଉଁ କେମିତି କ'ଣ ରୋଲ୍ ରୁହେ, ସେଇଟା ମଧ୍ୟ ଆଉ ଯଦି ଭଲ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ପୁରା PDFଟେ ମୁଁ ଛାଡ଼ିଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଜଏନ୍ କରିଦିଅନ୍ତୁ, ସେଠି ଯାଇକି ଦେଖିପାରିବେ। ଆଜି ପାଇଁ ଏ ଭିଡ଼ିଓ ଏତିକି। ଜୟ ହିନ୍ଦ, ଜୟ ଭାରତ।